ଅନେକ ସମୟରେ ଦେଖିଥିବେ, ଭଲ କାମ କରିବା ପାଇଁ ଆପଣ ଯାଇ ପହଞ୍ଚିବେ, ଲୋକଙ୍କର ମେଣ୍ଟାଲିଟି ଅଲଗା ପ୍ରକାର ଥିବେ। ଆପଣ କେଉଁଠି ଭାଗବତ ଚର୍ଚ୍ଚା ହେଉଛି, ସେ ଟୁଙ୍ଗିରେ 10 ଜଣ ବସିଥିବେ ଆଜ୍ଞା, କିନ୍ତୁ କେଉଁଠି ମେଲୋଡ଼ି ଚାଲିଛି ଆଜ୍ଞା, ଶହ ଶହ ଲୋକ ସେଇଠି ଗଦା ହେଇଥିବେ। କାହିଁକିନା ଲୋକଙ୍କର ରୁଚି ଧର୍ମ ପ୍ରତି ଲୋକଙ୍କର ରୁଚି କମିଯାଉଛି। ଆଉ ଆମେ ବିରତି ପୂର୍ବରୁ ଶୁଣୁଥିଲେ, ଯେତେବେଳେ ସୋମଦତ୍ତ ନାମକ ବ୍ରାହ୍ମଣ ଯାଇକିରି ଭୋଜ ରାଜାଙ୍କ ପାଖରେ ପହଞ୍ଚିଛନ୍ତି ଯେ ମୁଁ ନଗରବାସୀଙ୍କି ଚାହୁଁଛି ଭାଗବତ ପଢ଼ିବି, ଶୁଣେଇବି। ରାଜା ପ୍ରଥମ ଥର ମନା କରିଦେଇଥିଲେ। ଦ୍ୱିତୀୟ ଥର ଯେତେବେଳେ ଯାଇକିରି ପହଞ୍ଚିକି ତାଙ୍କୁ ଖୋସାମତ କରିଛନ୍ତି ଯେ ଅନ୍ତତଃ ପକ୍ଷେ ମୋତେ ପରମିସନ୍ ଦିଅନ୍ତୁ, ମୁଁ ଭାଗବତ ପଢ଼ିବି। ପୁଣି କିଛି ସମୟ ଭୋଜରାଜା ବସେଇଲେ। ତାପରେ କହିଲେ, ନାଇଁ, ଗୋଟିଏ କାମ କର, ତୁମକୁ ଆଉ କିଛି ଦିନ ସମୟ ଦିଆହେଲା, ଯାଆନ୍ତୁ ଭଲ ଭାବରେ ଘୋଷିକିରି ଆସିବେ। ନା ଆଜ୍ଞା, ମୁଁ ପୁରା ପ୍ରାଞ୍ଜଳ ଭାବରେ ତାର ଅର୍ଥ ସବୁ କହିଥିଲି, ଆପଣ ବୁଝିକି ଆସିବା ପାଇଁ। ମୁଁ ସବୁର ଅର୍ଥ ବି ଆଜ୍ଞା ଭଲ ଭାବରେ ବୁଝିକି ଆସିଛି। ନା, ଆପଣ ଯାଆନ୍ତୁ, ଶ୍ଲୋକକୁ ସବୁ ଘୋଷିକି ଆସିବେ। ଲୋକମାନେ କହିଲେ, ଆରେ ଇଏ ଭୋଜରାଜାର ବୋଧେ ବିଦ୍ୟା ପ୍ରତି ଧର୍ମ ପ୍ରତି ରୁଚି କମିଗଲା ହେଲା। ଆରେ ନ କରିବ ତ ନାହିଁ, ଲୋକଟାକୁ ବାରମ୍ବାର ଯା ତୁ ଆଉ ଟିକେ ଭଲ ଭାବରେ ବୁଝିକି ହଁ, କହୁଛନ୍ତି ଯା ବୁଝିକି ଆସିବୁ।
ଖାଲି ଭଣ୍ଡଉଛନ୍ତି ଆଉ।
ସେ ବୁଝିକି ଆଇଲେ, କହୁଛନ୍ତି ଯା ଘୋଷିକି ଆସିବୁ। ସିଏ ପୁଣି ଚାଲିଗଲେ। କାହିଁକି ନା ତାଙ୍କୁ ସିଏ କହିଲେ ଆହୁରି ଅଧ୍ୟୟନ କର, ତାକୁ ମନନ କର, ତାକୁ ଚିନ୍ତନ କର, ତାପରେ ଯାଇ ଆସି ସିନା ଲୋକଙ୍କୁ କହିବ। ଟିକେ ସୋମଦତ୍ତକୁ ଟିକେ କଥାଟି କଷ୍ଟ ଲାଗିଲା। ଥରେ ଆସିଥିଲି ମନା କଲେ, ଦୁଇଥର ଆସିକିରି ମନା କଲେ, ଏଇଟା ତୃତୀୟ ଥର।
ତୃତୀୟ ଥର।
ତୃତୀୟ ଥର ପହଞ୍ଚି ସାରିଲା ପରେ ତିନି ତିନି ଥର ମୋତେ ନିରାଶ ହେବାକୁ ପଡ଼ୁଛି। ଏତେ ନିରାଶଟା ତାଙ୍କୁ ଭାଙ୍ଗି ପଡ଼ିଲେ। କହିଲେ ଆଉ ମୁଁ ତ ସବୁ କରିସାରିଲା ପରେ ଯଦି ଏତେ ଥର ଆସିକିରି ମୋତେ ମନା କରାଯାଉଛି, ପଳେଇଗଲେ। ଆଉ ସିଏ ଚିନ୍ତା କଲେନି, କହିଲେ ନା ଗୋଟେ ଦର୍ଶକ ବନ୍ଧୁ, ଗୋଟେ କଥା, ଆପଣ ଯଦି ଯାଚିକିରି କାହାକୁ ନେଇକିରି ଧର୍ମ କଥାଟା କହିବେ, ଆପଣ ଯାଉଥିବେ, ଧର୍ମ କଥାଟା କାହାକୁ ଯାଚିକିରି କହିଲେ ସିଏ ଆପଣଙ୍କ କଥା ଶୁଣିବନି। ଉପଦେଶ ଯାଚିକିରି ଦିଆଯାଏନି। ଆପଣ ଜଣକୁ ଗୋଟେ ଭଲ ସତ୍ ସାହିତ୍ୟଟିଏ ଫ୍ରି ଅଫ୍ କଷ୍ଟରେ ଦେଇଥିବେ, ଦେଖିବେ ସିଏ ତାକୁ ଏମିତି ଫିଙ୍ଗି ଦେଇଥିବ, ତାର ମୂଲ୍ୟ ବୁଝିନଥିବ। ଯଦି ସିଏ ତାକୁ ପଇସା ଦେଇକିରି କିଣିଥିବ ଆଜ୍ଞା, ଆପଣ ଜାଣିବେ ସିଏ ତାକୁ ସାଇତିକି ରଖିବ, କାରଣ ଆଦେହରେ ପଇସା ଖର୍ଚ୍ଚ କରିଛି, ହେଲା।
ପଇସା ଦେଇଛି ଆଉ।
ଯଦି ଫ୍ରି ଅଫ୍ କଷ୍ଟରେ ଆପଣଙ୍କୁ କେହି ଆପେ ଆସିକିରି କହିଛି ମୁଁ ଆଜ୍ଞା ଧର୍ମ ଉପଦେଶ ଦେବି, ତାର ମୂଲ୍ୟ କେହି ବୁଝନ୍ତିନି। ଦର୍ଶକ ବନ୍ଧୁ, ମଣିଷକୁ ଯଦି ନିରାଶ କରାଯାଏ ତା ଭିତରେ କ'ଣ ଆସିଯାଏ ନା ସବୁବେଳେ ଗୋଟିଏ ନିରାଶ ମନୋବୃତ୍ତି ଆସେ। କିନ୍ତୁ ଯିଏ ଆଜ୍ଞା ମଣିଷ ଆଉ ଯିଏ ଉତ୍ତମ ମଣିଷ, ସିଏ ନିରାଶ ହୁଏନି। କ'ଣ କରେ ନା ସେ ନିରାଶ ଭିତରୁ ଆଜ୍ଞା ଆମର ଗୋଟେ ଇଂଲିଶରେ କଥା ଅଛି କ'ଣ, failure of the successful life. ଯିଏ ଥରେ ଫେଲ୍ ହେଇଛି ସିଏ ପୁଣି ପାସ୍ କରିବା ଶିଖିବ ନିଶ୍ଚିତ ଆଜ୍ଞା। ଠିକ୍ ସେଇଭଳି ଇଏ ଯେତେବେଳେ ବାରମ୍ବାର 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 ଆଜ୍ଞା ନିରାଶ ହେଇଗଲେ, ସିଧା ଘରକୁ ଗଲେ, ଭାଗବତ ବହିଟି ଧୋଇଲେ, କହିଲେ ଯେଉଁଟା ପରମ ଶାସ୍ତ୍ର ଭାଗବତ, ଯେଉଁ ଭାଗବତ, ସେ ଭାଗବତକୁ ପୁରା ପଦେ ପଦେ ତାକୁ ବିଶ୍ଳେଷଣ କରାଯାଇଛି ଯେ ଇଏ ପ୍ରାଣୀମାନଙ୍କର ତାଙ୍କୁ ମୋକ୍ଷ ପ୍ରାପ୍ତି କରିବା ପାଇଁ, ଉଦ୍ଧାର କରିବା ପାଇଁ ଏ ଭାଗବତ ହେଉଛି ପରମ ଶାସ୍ତ୍ର। ୟା ଭିତରେ କ'ଣ ଭଗବାନ ନାହାନ୍ତି? ୟା ଭିତରେ ଡାଇରେକ୍ଟ ଭଗବାନ ଅଛନ୍ତି, ଇଏ ଭଗବାନ ହିଁ ଭାଗବତ କହିକିରି ତାଙ୍କୁ ଗଲେ ଭଲ ଭାବରେ ଅଧ୍ୟୟନ କଲେ। ଏଇଥରକ ଦେଖନ୍ତୁ ଦର୍ଶକ ବନ୍ଧୁ, ଆଉ ଗୋଟେ ବଢ଼ିଆ କଥା, ଯାହାକୁ ବାରମ୍ବାର କୁହାଯାଏ ସେ ଆଜ୍ଞା ଉପରକୁ ଉଠେ, ଏଟା ନିଶ୍ଚିତ। ତେଣୁ ଯେତେବେଳେ ବାରମ୍ବାର ବାରମ୍ବାର କହିଦେଇଛନ୍ତି, ସୋମଦତ୍ତ କ'ଣ କଲେ, ପଢ଼ି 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 ପୁରା ଭାଗବତକୁ ଏକାଦିନ କଣ୍ଠସ୍ଥ ମୁଖସ୍ଥ ସବୁ କରିବା ସହିତ ଏତେ ପ୍ରଗାଢ଼ ବିଶ୍ୱାସ ଆସିଗଲା, ଲାଗିଲା ଯେମିତି ଭଗବାନଙ୍କୁ ଏବେ ମୁଁ ଅନୁଭବ କରିଗଲି। କହିଲେ ଏବେ ଆସିଗଲା ତ ଆଉ ମୋତେ ଉଜ୍ଜୟିନୀରେ କହିବା ଦରକାର ପଡ଼ିବନି, ଯା ମୁଁ ସିନା ରାଜା ପାଖକୁ ବାରମ୍ବାର ଗଲେ ରାଜା ମୋତେ ନିରାଶ କରିବେ, କହେ ପୁଣି ଥରେ ଯାହା ପଢ଼ିବୁ, ଆଉ ଯିବିନି। ତିନି ଥର ନିରାଶ ହେଇସାରିଲେ, କାହିଁକି ଆଉ ଯିବି? ଏଇ କଥା ଚିନ୍ତା କରି ସିଏ କ'ଣ କଲେ, ନା ରାଜ୍ୟ ଛାଡ଼ିକିରି ବାହାରକୁ ପଳେଇଲେ। ବାହାରକୁ ଯାଇ ପୁରା ଚିନ୍ତା କରିକିରି କହିଲେ, ପବିତ୍ର ଭାଗବତ କଥା ଶ୍ରବଣେ ହରେ ସର୍ବ ବ୍ୟଥା। ସବୁ ଲୋକଙ୍କର ବ୍ୟଥା, ଦୁଃଖ, ପୀଡ଼ାକୁ ହରଣ କରିଲା ବାଲା ଭାଗବତ ଶାସ୍ତ୍ରକୁ ମୁଁ ଯାଉଛି ବାହାରେ ଲୋକ କଲ୍ୟାଣ ପାଇଁ ବାହାରେ ଲୋକମାନଙ୍କୁ ଶୁଣେଇବି।